ଏସପି କୋରାପୁଟ और ଏସଡିପିଓ ଜୟପୁର, ଏଇଟା ଗୋଟେ ନୂଆ ଇନିସିଏଟିଭ୍। ଜୟପୁରବାସୀଙ୍କର ସୁରକ୍ଷା ପାଇଁ, କ୍ରିମିନାଲ ମାନଙ୍କର ଉପରେ ନଜର ରଖିବା ପାଇଁ ଆଉ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ପୁରା ସହରର ଗୋଟେ ସର୍ଭିଲାନ୍ସ ପୋଲିସ ତରଫରୁ ରଖାଯାଇଛି। ସେଥିପାଇଁ ପାଖାପାଖି 120 କ୍ୟାମେରା ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଇନଷ୍ଟଲ୍ କରାଯାଇଛି और ତାଙ୍କର ମନିଟରିଂ ସିଷ୍ଟମଟା ଏଠି ଥାନା ଭିତରେ କରାଯାଇଛି କି ଥାନାର ଲୋକ ରାଉଣ୍ଡ the କ୍ଲକ୍ ତା ଉପରେ ନଜର ରଖିପାରିବେ। ଆପଣ ଦେଖିପାରିବେ, ଏ ଗୋଟେ PTZ camera ଅଛନ୍ତି। ସେ କ୍ୟାମେରା ରାଉଣ୍ଡ ଦ ମତଲବ 360 ଡିଗ୍ରୀ ସେଇଟା ନଜର ରଖିପାରିବେ। ଗୋଟେ କ୍ୟାମେରା ଅଲଗା ଟାଇପ୍ର ଅଛି, ANP ANPR। ତାର ଗାଡ଼ି ଯିବ, ମାନ लो କିଏ ଭାୟୋଲେଟର ଅଛନ୍ତି ୟା जो ବି କିଛି ଅଛନ୍ତି, ଗାଡ଼ିର ନମ୍ବର ଗୁଡ଼ିକକୁ ସେ କ୍ୟାପଚର କରିପାରନ୍ତି। ତ ଫର୍ଦର କ୍ରିମିନାଲ ମାନଙ୍କର ଉପରେ ଭଲ ନଜର ରଖିବା ପାଇଁ ସେଇଟା ବହୁତ ସହଯୋଗପୂର୍ଣ୍ଣ ରହିବ। ଭାୟୋଲେସନ୍ ଯେଉଁମାନେ କରୁଛନ୍ତି, MV violation ଯେଉଁମାନେ କରୁଛନ୍ତି, ସେମାନଙ୍କର ଉପରେ ନଜର ରଖିବା ପାଇଁ କ୍ୟାମେରା ଗୁଡ଼ିକ ଆମର ସହଯୋଗ କରିବେ। ତା ବ୍ୟତୀତ ଯେଉଁ ଛିନତାଇ ଗୁଡ଼ିକ ଯେଉଁ ରହୁଛନ୍ତି, ଆଣ୍ଟି ସୋଶାଲ ମାନଙ୍କର ଯେଉଁ ମୁଭମେଣ୍ଟ ରହୁଛନ୍ତି, ସେଇଟା ଆମେ ଗୋଟାଏ ଜାଗାରେ ବସିକି ଆମେ ଦେଖିପାରିବୁ। और ନିଶ୍ଚିତ ରୂପରୁ ଏଇଟା ଆମେ କହିପାରିବୁ କି ଜୟପୁର ର ଲୋକଙ୍କର ଗୋଟେ ସୁରକ୍ଷା, ସେମାନଙ୍କର ସୁବିଧା ପାଇଁ ଆମେ ସବୁବେଳେ ଏଇଟା ଉପରେ ନଜର ରଖିବୁ।
ଉଦ୍ଘାଟନ ହେଇଯାଇଛି। ପାଖାପାଖି 120ଟା CCTV ଆମେ ଲଗାଇଛୁ। ସେ 20 ଭିତରେ ବିଭିନ୍ନ ପ୍ରକାରର କ୍ୟାମେରା ଅଛି। PTZ camera, ଯେଉଁଟାକି ଆମର 360 degree rotate କରିପାରିବା। ଯେଉଁଠି ଅଧିକା ଗହଳି ଥିବ, ସେଠି ଆମେ ରୋଟେଟ୍ କରିକି କ୍ରାଉଡ଼ ମନିଟରିଂ କରିପାରିବା। ତା ସହିତ ANPR camera ଅଛି। ANPR camera ଦ୍ୱାରା ଆମେ ଭେହିକଲ୍ସର ନମ୍ବର ଗୁଡ଼ା ଆମେ କ୍ୟାପଚର୍ କରିପାରିବା ଅଟୋମେଟିକାଲି। ତା ଛଡ଼ା ଷ୍ଟାଟିକ୍ କ୍ୟାମେରା ବି ଅଛି, ଯେଉଁଟାକି ଫେସ୍ ରେକଗ୍ନିସନ୍ ପାଇଁ ଆମ କାମ ଆସିବ। ହେଲେ କ୍ରିମିନାଲ ମାନଙ୍କ ଉପରେ ସର୍ଭିଲାନ୍ସ ରଖିବା ପାଇଁ, ଆଣ୍ଟି ସୋସିଆଲ ଲୋକଙ୍କର ମୁଭମେଣ୍ଟକୁ ତଦାରଖ ରଖିବା ପାଇଁ ଏସବୁ ନେଟୱାର୍କ ସିଷ୍ଟମ୍ ଲଗା ହେଇଛି। ଆମେ ମ୍ୟୁନିସିପାଲିଟି ତରଫରୁ, ଜୟପୁର ଚେମ୍ବର ଅଫ୍ କମର୍ସ ତରଫରୁ ଆଉ ପୋଲିସ ଡିପାର୍ଟମେଣ୍ଟ ମିଶିକରି ଏ ସିଷ୍ଟମର ଆଜି ବ୍ୟବସ୍ଥା କରିଛନ୍ତି।
ବିଜନେସମ୍ୟାନ୍ ଜୟପୁର। ବହୁତ ଭଲ ଜିନିଷ ହେଇଛି ଆଜ୍ଞା। CCTV ଲାଗି ପୁରା ଏବେ ପୋଲିସର ନଜରରେ ପୁରା ଟାଉନଟା ରହିବ। ଚାରିଆଡ଼େ କ୍ୟାମେରା ଲାଗି ବହୁତ କ୍ଲାରିଟି ଅଛି, ବହୁତ ଭଲ ଅଛି। ଇମିଡ଼ିଏଟଲି ଆପଣଙ୍କର ଦେଖନ୍ତୁ, ବାଇକ୍ର ନମ୍ବର ବି ଇମିଡ଼ିଏଟ୍ ପୁରା କ୍ଲିୟରଲି ଦିଶୁଛି ଗୋଟେ ସ୍ପିଡ଼ରେ ଗଲେ ମଧ୍ୟ। ତ ବହୁତ ଭଲ ହେବ, ଏବେ ପୁରା ସେଫ୍ଟି ରହିବ ଏଠି ବୋଲି ଭାବୁଛି। କମ୍ ଥିଲା, ଦେଖନ୍ତୁ, ବହୁତ କମ୍ CCTV ଲାଗିଥିଲା। ଏବେ କ୍ୟାମେରା ସଂଖ୍ୟା ବହୁତ ଅଧିକା ବଢ଼ିଛି। ପ୍ରତି ଛକରେ ଲାଗିଛି, ପ୍ରତି ଏଣ୍ଟ୍ରି ପଏଣ୍ଟରେ ଲାଗିଛି। ଆଉ କ୍ୟାମେରା ଯାକ IP camera ଯାକ ଅଛି, ପୁରା କ୍ଲାରିଟି ଅଛି। ତ ଲୋକ ଜାଗ୍ରତ ହେଇଯିବେ, ନହେଲେ ଚାଲାଣ ବାନ୍ଧିବେ ଆଉ ପଇସା ଦେବେ। ପେନାଲ୍ଟି ଯେତେବେଳେ ଲାଗିବ ତ ଅଟୋମେଟିକ୍ ଦେଖନ୍ତୁ, ଯଦି କହିଲେ ଯଦି ଆମେ ସୁଧରିବା ନାହିଁ, ତ ଆମର ପେନାଲ୍ଟି ଲାଗିଲେ ଅଟୋମେଟିକ୍ ଆମେ ପଇସା ଯେତେବେଳେ ବାନ୍ଧିବାକୁ ପଡ଼ିବ, ତ ଆମେ ଅଟୋମେଟିକ୍ ସେଇ ହିସାବରେ ଚେକ୍ ହେବ ଆଉ।